ଆଜି ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଫିନଲାଣ୍ଡ, ଇଂଲଣ୍ଡ ସହିତ ଉତ୍ତର ଆମେରିକା, ଗ୍ରୀନଲାଣ୍ଡ ଓ ଆଇର୍ଲାଣ୍ଡରେ ହେଲା ସୂର୍ଯ୍ୟପରାଗ। ଦେଖିବାକୁ ବିଭିନ୍ନ ସ୍ଥାନରେ ଲୋକଙ୍କର ଭିଡ଼। ଭାରତରେ ଦେଖାଗଲା ନାହିଁ ସୂର୍ଯ୍ୟପରାଗ। ମିଆଁମାର ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 1000 ପାର। 2300ରୁ ଅଧିକ ଲୋକେ ଆହତ। ଭଗ୍ନାବଶେଷ ତଳେ ଚାପି ହୋଇ ରହିଛନ୍ତି ଅନେକ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା। ଉଦ୍ଧାର କାମ ବେଳେ ପୁଣି ଥରେ ଭୂମିକମ୍ପର ଝଟକା। 15 ଟନ୍ ରିଲିଫ ସାମଗ୍ରୀ ମିଆଁମାରକୁ ପଠାଇଲା ଭାରତ। ଗ୍ରୀଷ୍ମ ପ୍ରବାହରେ ତାତୁଛି ଓଡ଼ିଶା। ଦିନ 2:30 ସୁଦ୍ଧା 40 ଡିଗ୍ରୀ ଉପରେ ତିନି ସହର। ସମ୍ବଲପୁର 42, ଝାରସୁଗୁଡ଼ା ଓ ହୀରାକୁଦ 40.4 ଡିଗ୍ରୀ ପାରଦ ରେକର୍ଡ। ଏପ୍ରିଲ 2ରୁ ବଦଳିବ ପାଗ, ବର୍ଷା ସମ୍ଭାବନା। ଅନଲାଇନ୍ ଗେମ୍ ଖେଳି କୋଟିପତି ହେଲେ କେନ୍ଦୁଝରର ଯୁବକ। ଆପ୍ରେ ଆଇପିଏଲ୍ ମ୍ୟାଚ୍ ପାଇଁ ଟିମ୍ ଗଠନ କରି ଶୋଇପଡ଼ିଥିଲେ ଗୁରୁଚରଣ। ଉଠିଲା ବେଳକୁ ସେ ବିଜେତା ହେବା ସହିତ ଜିତିଛନ୍ତି 3 କୋଟି ଏବଂ ଏକ ଥାର୍ ଗାଡ଼ି। ବିମାନରେ ବିସ୍କୁଟ ଡବାରେ ଚାଲିଥିଲା ସାପ ଚାଲାଣ। ଭୁବନେଶ୍ୱର ଏୟାରପୋର୍ଟରେ ସାପ ସହିତ ଗୋଧି ଓ ଏଣ୍ଡୁଅ ଜବତ। ବ୍ୟାଙ୍କକରୁ ଭାୟା ଭୁବନେଶ୍ୱର ଚେନ୍ନାଇକୁ ଯାଉଥିଲା ଜଣେ ଯୁବକ ଅଟକ। ନମସ୍କାର, ବୁଲେଟିନ।